କୋଉଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀରାମଚନ୍ଦ୍ରପୁରରୁ ଆସିଛି, ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁରରୁ ଆସିଛି।
ନାଁଟି ମା?
ମୋ ନାଁ ଚିନ୍ମୟୀ ମିଶ୍ର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଆଜ୍ଞା, କେତେ ଅନୁଭୂତି, ମୁଁ ପ୍ରଭୁଙ୍କୁ କ'ଣ କହିଲେ ସରିବନି କିଛି। କିନ୍ତୁ ମୋର ଝିଅ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଉଥିଲା, ସେତେବେଳେ ଦେଇପାରିଲାନି ପରୀକ୍ଷା। କହିଲା, ବୋଉ, ମୋ ନମ୍ବର କମିଯିବ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏତେ ନମ୍ବର ରଖିଲେ ଯେ ମୋ ମନ ବହୁତ ଖୁସି। ଆଉ କ'ଣ କହିବି?
ମାଙ୍କର ସେ ଭାବମୟ କଥା ଆପଣ ଶ୍ରବଣ କରୁଥିଲେ ଯେ ମହାପ୍ରଭୁଙ୍କୁ ଯିଏ ମାତୃ ମା ପରା ସନ୍ତାନ ପାଇଁ ମହାପ୍ରଭୁଙ୍କୁ ଦୁଇ ହାତ ଟେକିକି ଡାକୁଛନ୍ତି, ମହାପ୍ରଭୁ କିପରି ନ ଶୁଣିବେ? ସେ ମହାପ୍ରଭୁଙ୍କର ଭକ୍ତଙ୍କ ଭାବ ଏ ଭାବମୟରେ ଆପଣ ଭେଜୁଥିଲେ। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ସକାଳ 7ରେ ଲାଗିବ ଯେ 10ଟା 11ଟା ସନ୍ଧ୍ୟା ପର୍ଯ୍ୟନ୍ତ ସାର୍ ଲାଗିଥିବ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ?
ଆଳି ବ୍ଲକ।
ନାଁଟା ମା?
ବାସନ୍ତୀ ନାୟକ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୁଁ ଟିଭି ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ମୁଁ ତାଙ୍କୁ ଦେଖିକି ମୋ ଶରୀର ଯେତେକ ରୋଗ ବୈରାଗ ସବୁ ଆରୋଗ୍ୟ ହେଇଗଲାଣି। ମୁଁ ବହୁତ ଭଲରେ ଅଛି। ଗୋଡ଼ ହାତ ମୋର ଅଚଳ ହେଇଯାଇଥିଲା, ତାଙ୍କୁ ଡାକିଲା ଦିନରୁ ମୋର ସବୁ କିଛି ଭଲ ଚାଲିଛି। ଏବେ ମୁଁ ତାଙ୍କ ପାଖକୁ ଆସିଲା ବେଳକୁ ମୋର ସବୁ ମୋ ଦେହରୁ କଷ୍ଟ ଯନ୍ତ୍ରଣା ପଳାଉଛି। ମୋର ବହୁତ ଠାକୁର ମୋତେ ଦୁଃଖ ଦେଇଥିଲେ, ଏବେ ମୁଁ ଟିକେ ଭଲରେ ଅଛି, ଶାନ୍ତିରେ ଅଛି। ସ୍ୱାମୀ ଚାଲିଗଲେ, କ'ଣ କରିବି ବା?
ଭାବମୟରେ ଭକ୍ତଙ୍କର ସେ ଦିବ୍ୟ ଅନୁଭୂତି ଆପଣ ଶୁଣୁଛନ୍ତି। ମହାପ୍ରଭୁ, ଆପଣଙ୍କର ନାଁ ହିଁ ମୋର ଔଷଧ। ମୋ ଶରୀରରେ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମେଡ଼ିସିନ ଖାଇବିନି, ଆପଣଙ୍କର ନାମକୁ ହିଁ କୀର୍ତ୍ତନ କରିବି, ଆପଣ ହିଁ ମୋତେ ଭଲ କରିବେ। ପ୍ରଗାଢ଼ ବିଶ୍ୱାସ। ସେ ଭକ୍ତଙ୍କର ଫଳ ମଧ୍ୟ ମହାପ୍ରଭୁ ତାଙ୍କୁ ଦେଇଛନ୍ତି। କାହିଁକି ବିଶ୍ୱାସ ମିଳନ୍ତି ହରିପରା କଥାରେ ଅଛି। ମହାପ୍ରଭୁ ନିଶ୍ଚିତ ତାଙ୍କ ପାଖରେ ଠିଆ ହେଇଛନ୍ତି। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ଉଠିଲେ, ବସିଲେ, ଶୋଇଲେ, ରାତି ଭରି ଚାଲୁଥିବ, ନିଦ ହବନି। ତାଙ୍କୁ ଦେଖିଲା ବେଳକୁ ପୁରା ତ କ'ଣ ହେଇଯାଉଛି ଶରୀର ସବୁବେଳ ପାଇଁ। ତାଙ୍କୁ ଦେଖିଲେ କାହିଁକି କେଜାଣି ଯେତେ ଦେହରେ ଯନ୍ତ୍ରଣା କଷ୍ଟ ହଉଥିବ, ସେ ସବୁ ଭଲ ହେଇଯାଏ।
ଯେ ସମସ୍ତ କଷ୍ଟକୁ ଲାଘବ କରନ୍ତି, ସିଏ ହେଉଛନ୍ତି କାଳିଆ ଶାନ୍ତ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା ସୁନ୍ଦର ମହାପ୍ରଭୁଙ୍କୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।